ପାରୁଛନ୍ତି, ଏଇ ରାସ୍ତାଟା ହେଉଛି ଆମର ବିଇଡି ଛକରୁ ଗଭର୍ଣ୍ଣମେଣ୍ଟ କଲେଜ ଯିବା ପାଇଁ ଯେଉଁ ରାସ୍ତା ଅଛି। ଦୁଇପଟ ସାଇଡ଼ରେ ଜିଲ୍ଲାପାଳ ଆବାସ କାର୍ଯ୍ୟାଳୟ ଅଛି। ଆଉ ଏଇ ଯେଉଁ ବୋର୍ଡ ମରା ହେଇଛି। ହ୍ୟାଲୋ ଏଭ୍ରିୱାନ୍, ତ ଯେମିତିକି ସମସ୍ତେ ଟାଇଟେଲ ଦେଖିଥିବେ, ରାତି 11ଟାରେ ଏମିତି କ'ଣ ହେଲା ଯେ ଆମେ ଅନୁଗୁଳ ମାର୍କେଟ ବୁଲୁଛୁ। ଯେମିତିକି ସମସ୍ତେ ଦେଖିପାରୁଥିବେ, ଏ ପଛପଟେ ଲେଖା ହେଇଛି I love Angul. ଏଇଟା ହେଉଛି ଅନୁଗୁଳ ସର୍କିଟ ହାଉସ୍ ଅଛି। ଗଭର୍ଣ୍ଣମେଣ୍ଟ କଲେଜରୁ ବସ୍ ଷ୍ଟାଣ୍ଡକୁ ଆସିଲା ବେଳକୁ ଯେଉଁ ରାସ୍ତା ଅଛି ସର୍କିଟ ହାଉସ୍, ସର୍କିଟ ହାଉସ୍ ଫ୍ରଣ୍ଟରେ ଏଇଟା I love Angul. ଆଉ ଟିକେ ବୁଲେଇବେ କ୍ୟାମେରା ସେପଟକୁ। ସେପଟଟା ହେଉଛି ଆମର ଯେଉଁ ତକ୍ସ ଅଛି, ଭଲ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ଟାର୍ଗେଟ ହେଉଛି କ'ଣ ନା, ମୁଁ କ'ଣ ପାଇଁ ରାତିରେ ବାହାରିଛି ଦେଖିଥିବେ ସମସ୍ତେ। ଶୀତକୁ ଚ୍ୟାଲେଞ୍ଜ ପଡ଼ିଛି ଜଣଙ୍କ ସହିତ ଯେ ରାତି 11ଟା ବେଳକୁ ମୁଁ କୌଣସି ଜ୍ୟାକେଟ୍ ପିନ୍ଧିନି, ଖାଲି ଟି ସାର୍ଟ ପିନ୍ଧିଛି, ଶୀତ ସମ୍ଭାଳି ପାରୁଛୁ କି ନାହିଁ। ଆଉ ମୁଁ ଆପଣଙ୍କୁ ଅନୁଗୁଳ ଯେଉଁ ଅଛି ଟାଉନଟା, ସେ ଟାଉନ ଯେଉଁ ମେଡ଼ିକାଲ ଛକ ଦେଇକି, ଟାଉନ ଦେଇକି, ଦିବ୍ୟ ଟକିସ୍ ଦେଇ, ବୀର ଛକ ଦେଇ ପୁଣି ଆମେ ଏଇ ଜାଗାରେ ପହଞ୍ଚିବୁ। ତ ଗୋଟେ ରାଉଣ୍ଡ ମାରିବୁ ଆଉ ବାଇକ୍ରେ ଯିବୁ। ଆଉ ବାଇକ୍ର ସ୍ପିଡ୍ ନିହାତି 60 ଉପରକୁ ଥିବ। ତ ଦେଖିବା, ସମସ୍ତେ ଭିଡ଼ିଓ ଥାଆନ୍ତୁ ଯେ ଆମେ ଶୀତ ସହିପାରୁଛୁ ନା। ଏଇଟା ହେଉଛି ଆମର ଚ୍ୟାଲେଞ୍ଜ ଅଛି। ଠିକ୍ ଅଛି, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ତ ଆପଣ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ଆମେ ବସଷ୍ଟାଣ୍ଡକୁ ଯାଉଛୁ। ଗାଡ଼ି ବହୁତ ସ୍ପିଡ୍ ଅଛି ଆଉ ଗାଡ଼ି କଣ୍ଟା ବି ମୋ ପଛରେ ଜଣେ ବସିଛି। ମୋ ଭଏସ୍ ହୁଏତ ଶୁଣାଯାଉ ହେଇପାରେ। ଗାଡ଼ିର ସ୍ପିଡ୍ ଅଛି 60 ଉପରକୁ ସ୍ପିଡ୍ ଅଛି, 60 ଉପରକୁ ଗାଡ଼ିର ସ୍ପିଡ୍ ଅଛି। ତ ଆମେ ଶୀତ ସହିପାରୁଛୁ ନା ଚ୍ୟାଲେଞ୍ଜ ପଡ଼ିଛି। ଆଉ ଏଇଟା ହେଉଛି ଟ୍ରାଫିକ୍ ଅଛି। ତ ଆମକୁ ବିନା ହେଲମେଟରେ ବି ଚ୍ୟାଲେଞ୍ଜ ପଡ଼ିଛି। ତ ମୁଁ ହେଲମେଟ ପିନ୍ଧିନି, କ'ଣ ପାଇଁ ନା ରାତିରେ ଶୀତ ଆମେ ଚେକ୍ କରୁଛେ। ତେବେ ଆମେ ଟ୍ରାଫିକ୍ କ୍ରସ୍ କରୁଛେ। ଟାଇମ୍ ରାତି ଟାଇମ୍ ହେଲା। ତ ଦେଖିପାରୁଥିବେ ଗାଡ଼ି ପୁରା ସ୍ପିଡ୍ ଅଛି। ଆଉ ଏଇ ଯୋଉ ଛକଟା ଅଛି, ଏଇ ଛକଟା ହଉଛି ଆମର ଅନୁଗୁଳ ବସଷ୍ଟାଣ୍ଡ। ଦେଖି ସମସ୍ତେ ଜାଣିପାରୁଥିବେ, ଯେଉଁମାନେ ଭିଡ଼ିଓରେ ଅନୁଗୁଳ ପିଲା ଯେଉଁମାନେ, ସେମାନେ ନିହାତି ଜାଣିପାରୁଥିବେ ଯେ ଏଇଟା ଅନୁଗୁଳ ରାସ୍ତା। ଆଉ ଏଇ ଯୋଉ ରୋଡଟା ଅଛି, ଏଇ ରୋଡଟା ହଉଛି ବସଷ୍ଟାଣ୍ଡରୁ ମେଡିକାଲ, ଯୋଉ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି ସେଇ ରାସ୍ତା। ଆମେ ସେ ରାସ୍ତା ଯାଉଛୁ। ତ ଆମ ଟାର୍ଗେଟ ସମସ୍ତେ ଜାଣିପାରୁଥିବେ, ଏଇଟା ହଉଛି ଅନୁଗୁଳ ମେଡିକାଲ। ମେଡିକାଲଟା ଏଇଟା। ଟାର୍ଗେଟ ହଉଛି ଶୀତ ସମ୍ଭାଳି ପାରୁଛୁ କି ନାହିଁ। ସେଟା ଚ୍ୟାଲେଞ୍ଜ ବି ପଡ଼ିଛି ଜଣଙ୍କ ସହିତ। ତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ସାଇଡ୍ ବି ଦେଖିପାରୁଥିବେ, ପୁରା ରାତି ପୁରା ସୁନସାନ ଅଛି। ଯଦି ଖରା ଦିନ ଥାନ୍ତା ଦେନ୍ ହୁଏତ ବହୁତ ଦୋକାନ ଖୋଲା ବି ହେଇଥାନ୍ତା। ଯେହେତୁ ଟାଉନରେ ରୋଲ ଅଛି ରାତି 10ଟା ପରେ ଦୋକାନ ବନ୍ଦ କରିବେ ବୋଲି, ତଥାପି ବି ଖରା ଦିନେ ଦୋକାନ ଟିକେ ଅଧିକା ଖୋଲା ଥାଏ। ତ ଏଇ ଜାଗାଟା ହେଉଛି ଆମର ଏଇଟା V2 shopping mall. ଯେଉଁମାନେ ଅନୁଗୁଳ ପିଲା ଜାଣିପାରୁଥିବେ, ଏଇଟା V2 shopping mall. ଆମେ ଏଇ ରାସ୍ତା ଏପଟ ସାଇଡ୍ ଗଲେ ଗାନ୍ଧୀ ମାର୍ଗ ପଡ଼ିବ ଲେଫ୍ଟ ସାଇଡ୍ରେ। ଆପଣ ସମସ୍ତେ ଦେଖିପାରୁଥିବେ, ଦୁଇ ପଟ ସାଇଡ୍ରେ ସବୁ ଏଇଟା ଗୋଟିଏ ଦୋକାନ ଖୋଲା ଅଛି, ଏଇଟା ବି କିଛି ଦୋକାନ ଖୋଲା ଅଛି ଏଇ ଟାଇମରେ। କିନ୍ତୁ ଆପଣ ଯେତେବେଳେ ଇଭିନିଂ ୱାକ୍ ତ କୁହାଯିବନି, ରାତିରେ ଯେତେବେଳେ ନାଇଟ୍ ଚାଲିବେ ଆପଣ, ଗୋଟେ ଅଲଗା ମଜା ଆସିବ। ଆଉ ଏଇ ଯୋଉ ଛକଟା ନାଁ ହଉଛି, ଏଇ ଛକଟା ନାଁ ମୋର ଠିକସେ ମନେ ପଡୁନି। ଏଇଟା କି ଦିବ୍ୟଜ୍ୟୋତି ଟକିଜ୍ ଅଛି, ଫିଲ୍ମ ହଲ୍ ଦିବ୍ୟଜ୍ୟୋତି ଟକିଜ୍ ତା ଫ୍ରଣ୍ଟଟା। ଆଉ ଏଇ ରୋଡଟା ହଉଛି ଆମର ହେମସରପଡ଼ା, ସରି ହେମସରପଡ଼ା ତ ଛକଟା ହେମସରପଡ଼ା ଛକଟା। ଆଉ ମୁଁ ହେମସରପଡ଼ା ଛକରୁ ବିଡ୍ ଛକକୁ ଯାଉଛୁ, ଆମେ ବିଡ୍ ଛକକୁ ଯାଉଛୁ। ଏଇଟା ହଉଛି ଅନୁଗୁଳର ସୁନ୍ଦର ତାର ଯୋଉ ଦିପଟ ସାଇଡରେ ଅଛି। ହୁଏତ ମୋ ଭଏସ କିଛି କଟୁଥିବ, କଣ ଗାଡ଼ିର ସ୍ପିଡ ବି ବହୁତ ଅଧିକା ଅଛି, ଭଏସ କିଛି କଟୁଥାଇପାରେ।
ଗାଡ଼ିର ସ୍ପିଡ ଦେଖେଇବେ। ଗାଡ଼ିର ସ୍ପିଡ ଦେଖିପାରୁଥିବେ ସମସ୍ତେ। ଏଇଟା ଗାଡ଼ିର ସ୍ପିଡ ଅଛି ପାଖାପାଖି 60 ଉପରକୁ ଗାଡ଼ିର ସ୍ପିଡ ଅଛି। ଆଉ ଶୀତକୁ ଆମେ କେମିତି ଏନ୍ଜୟ କରୁଛୁ, ନିହାତି କମେଣ୍ଟ ସମସ୍ତେ କହିବେ। କେତେ ଜଣଙ୍କୁ ଏମିତି ରାତିରେ, ଶୀତ ଦିନ ରାତିରେ କେତେ ଜଣଙ୍କୁ ଏମିତି ବୁଲିବାଟା ପସନ୍ଦ ଲାଗେ, ନିହାତି କମେଣ୍ଟ ବକ୍ସରେ ସମସ୍ତେ କହିବେ। ଆଉ ଆମେ ପହଞ୍ଚିଗଲୁ। ଏଇ ଛକକୁ ଦେଖିପାରୁ ସମସ୍ତେ, ଏଇ ଛକଟା ହେଲା ମିଶ୍ରପଡ଼ା ଛକ। ଆଉ ମିଶ୍ରପଡ଼ା ଛକରେ ପହଞ୍ଚିଲୁ। ଆଉ ମିଶ୍ରପଡ଼ା ଛକରୁ ଆମେ ବିଡ ଛକକୁ ଯାଉଛୁ। ରାସ୍ତା ଯୋଉଟା କହିଥିଲି, ଯୋଉ ଜାଗାରୁ ପହଞ୍ଚିଥିଲି, ଟୋଟାଲ ଗୋଟେ ରାଉଣ୍ଡ ମୁଁ ସେଇ ଜାଗାରେ ପହଞ୍ଚିବି, I love Angul ପାଖରେ। ଗାଡ଼ିର ସ୍ପିଡ ଆମର ସେମିତି ଅଛି। ଦେଖିବା ଗାଡ଼ିର ସ୍ପିଡ ଫୋନ୍ ଦେଖେଇବେ, ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ିର ସ୍ପିଡ। ଫୋନ୍ ଦେଖନ୍ତୁ, ଗାଡ଼ିର ସ୍ପିଡ ପୁରା 70 କ୍ରସ୍ କରିଛି ଗାଡ଼ିର ସ୍ପିଡ। ଆଉ ଏବେ ଆମେ ଏଇ ଯୋଉ ଅନୁଗୁଳ ରାସ୍ତା ଅଛି, ରାତିରେ କେମିତି ଦେଖାଯାଏ, ଏଇ ମେନ୍ ଯୋଉ ଜଗନ୍ନାଥ ମନ୍ଦିର ଆମେ ସାଇଡରେ ଛାଡ଼ି ଆସିଲେ ତ ଦେଖିପାରୁଥିବେ ସମସ୍ତେ। ଭିଡ଼ କାଟିକିନା ଆଉଥରେ ବନା। ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇଟା ହଉଛି ଅନୁଗୁଳ ବିଡି ଛକରୁ ଜଗନ୍ନାଥ ମନ୍ଦିର ଯିବା ରାସ୍ତା। ଏଇପଟ ସାଇଡ ଦେଖେଇବେ, ଏଟା କେମିତି ଦୁଇ ପଟ ସାଇଡରେ ସବୁ ଅନୁଗୁଳକୁ ସୁନ୍ଦର କରାଯାଇଛି। ଆଉ ଲାଇଟ୍ ଦୁଇ ପାର୍ଶ୍ୱରେ ଅଛି, ବହୁତ ସୁନ୍ଦର କରାହେଇଛି। ସବୁବେଳେ ଲାଇଟ୍, ରାତିରେ ଲାଇଟ୍ ଟୋଟାଲ ଚାଲିଛି, ଅନ୍ ଅଛି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇ ଯୋଉ ରାସ୍ତାଟା କହୁଛି ଆଉଥରେ, ଏଇ ରାସ୍ତାଟା ହଉଛି ଆମର ଅନୁଗୁଳରେ ଗୋଟେ ଅନୁଗୁଳ କାଫେ ବୋଲି ଅଛି। ଏଇଟା ଅନୁଗୁଳ କାଫେ ଦେଇକି ଆମେ ଜଗନ୍ନାଥ ମନ୍ଦିର ଯିବୁ। ଏଇଟା ଗୋଟେ ଭଲ ଏଞ୍ଜେଲ ଟାଇପର ବି କରାହେଇଛି। ଆଉ ଦେଖିବା କାଫେ ଖୋଲା ଅଛି କି ନାହିଁ। ଆଉ ଏଇଟା ହଉଛି ଆମର ଅନୁଗୁଳ କାଫେ, ଯାହାକି ଏବେ ଜଷ୍ଟ ବନ୍ଦ ହେଇଛି। ଆଉ ଦେଖିପାରୁଥିବେ, ଏଇଟା ହଉଛି ଜଗନ୍ନାଥ ମନ୍ଦିର। ତ ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲେ ଅରୁଣ ସ୍ତମ୍ଭ ପାଖରେ ଗୋଟେ ମୁଣ୍ଡିଆ ମାରିବା। ତ ଭିଡ଼ିଓକୁ ମୁଁ କହିବି ଟିକେ ପଜ୍ କରାଯିବ ଭିଡ଼ିଓ। ତ ଆମେ ପହଞ୍ଚିଲୁ ରାତିରେ। ଏଇଟା ହେଉଛି ଅନୁଗୁଳ ଜଗନ୍ନାଥ ମନ୍ଦିର ଆଉ ଅରୁଣ ସ୍ତମ୍ଭ ପାଖରେ ଆମେ ଠିଆ ହେଇଛୁ। ଦେଖିପାରୁଥିବେ ସମସ୍ତେ ଭ୍ୟୁ। ମନ୍ଦିର ଅବଶ୍ୟ ବନ୍ଦ ହେଇସାରିଲାନି। ତ ଆମେ ଚେକ୍ କରୁଥିଲେ, ଶୀତ ଚେକ୍ କରୁଥିଲେ, ବହୁତ ଶୀତ ବି ହଉଛି। ତ ଆମେ ଏବେ ଯିବା ଭାରି ଆମ ଜାଗାକୁ। ଠିକ ଅଛି, ସମସ୍ତେ ଭିଡ଼ିଓରେ ଥାଆନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ହେଲେ ନିହାତି RD free style subscribe କରିବେ। ଆଉ ଏମିତି ଆହୁରି ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜ ବି ମୁଁ ଆପଣଙ୍କ ପାଖକୁ ଆଣିବି, ଦେଖିବା। ଠିକ ଅଛି। ତ ଏଇ ଯୋଉ ରାସ୍ତା ଦେଖିପାରୁଛନ୍ତି, ଏଇ ରାସ୍ତାଟା ହଉଛି ଆମର ବିଡ ଛକରୁ ଗଭର୍ଣ୍ଣମେଣ୍ଟ କଲେଜ ଯିବା ପାଇଁ ଯୋଉ ରାସ୍ତା ଅଛି। ଦୁଇପଟ ସାଇଡରେ ଜିଲ୍ଲାପାଳ ଆବାସ କାର୍ଯ୍ୟାଳୟ ଅଛି। ଆଉ ଏଇ ଯୋଉ ବୋର୍ଡ ମରା ହେଇଛି, ବୋର୍ଡଟା ମୁଁ କହିବି ଦେଖେଇବା ପାଇଁ। ଏଇପଟ ଗଲେ ଗଭର୍ଣ୍ଣମେଣ୍ଟ କଲେଜ ପଡ଼ିବ, ଜଷ୍ଟ 100 ମିଟର ଆଗରେ ଗଭର୍ଣ୍ଣମେଣ୍ଟ କଲେଜ ପଡ଼ିବ। ଆଉ ଏଇଟା ହେଉଛି ମଇଧରପୁର ଦେଇକିନି ଭୁବନେଶ୍ୱର ଯିବା ରାସ୍ତା। ଆଉ ଆମେ ଏବେ ଯୋଉ ରାସ୍ତା ଯାଉଛେ, ଏଇଟା ହେଉଛି ବସଷ୍ଟାଣ୍ଡ ଯିବା ରାସ୍ତା। ବିଡ ଛକରୁ ବସଷ୍ଟାଣ୍ଡକୁ ଯିବା ପାଇଁ ରାସ୍ତା। ଲେଫ୍ଟକୁ ରାଇଟକୁ ବୁଲିଥିଲେ ସେଇଟା ଆସିଥାନ୍ତା ଗଭର୍ଣ୍ଣମେଣ୍ଟ କଲେଜ ଦେଇ ମଇଧରପୁର ରୋଡ ଦେଇ ଭୁବନେଶ୍ୱର ରାସ୍ତା। ଆଉ ଆମେ ଯୋଉ କହୁଥିଲେ first I love Angul circuit house ପାଖରେ ଏଇ ରାସ୍ତାଟା ହେଲା, ଏଟା ବୁଲିବ, ସର୍କିଟ ହାଉସ୍ ପାଖରେ ରାସ୍ତା ଅଛି, ସେଇଟା I love Angul ଅଛି। ତ ଏବେ ଆମେ ଚାଲିଲୁ ଆମ ରୁମକୁ ଯିବା। ବହୁତ ଶୀତ ହେଲାନି, ଥଣ୍ଡା ହେବାର ବି ବହୁତ ଚାନ୍ସ ଅଛି। ତ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଏପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ତ ଠିକ ଅଛି, thank you.